ଭାରତୀୟ କମ୍ଯୁନିଷ୍ଟ ପାର୍ଟି ରାଜ୍ୟ ସହ ସମ୍ପାଦକ। ଆଜି ମୟୂରଭଞ୍ଜ ଜିଲ୍ଲାର ଏକବିଂଶ ଜିଲ୍ଲା ସମ୍ମିଳନୀ ତିରିଂ ବ୍ଲକର ବଡ଼ଡାଳିମାଠାରେ ଅନୁଷ୍ଠିତ ହେଉଛି। ଏହାପରେ ମାର୍ଚ୍ଚ 24ରୁ 28 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରେ ଭାରତୀୟ କମ୍ଯୁନିଷ୍ଟ ପାର୍ଟିର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏପ୍ରିଲ 24ରୁ 30 ତାରିଖ ପର୍ଯ୍ୟନ୍ତ କେରଳର କୋଇଲାମଠାରେ ଜାତୀୟ ସମ୍ମିଳନୀ ଭାରତବର୍ଷରେ ଅନୁଷ୍ଠିତ ହେବ କମ୍ଯୁନିଷ୍ଟ ପାର୍ଟିର। ଏ ସମ୍ମିଳନୀରେ ଆମେ ନିଷ୍ପତ୍ତି ନେବୁ, ଆଲୋଚନା କରିବୁ ଯେ ଆଜି ସମଗ୍ର ରାଜ୍ୟରେ, ସମଗ୍ର ଭାରତବର୍ଷରେ ମୋଦି ସରକାର ଆସିଲା ପରେ ଆଜି ସବୁଠୁ କ୍ଷତିଗ୍ରସ୍ତ ହୋଇଛି ଚାଷୀ, ଆଜି ସବୁଠୁ କ୍ଷତିଗ୍ରସ୍ତ ହୋଇଛି ମୂଲିଆ, ଯେଉଁଠିକି ଆଜି ସରକାର ଯେଉଁ ଆଇନ କରିଛନ୍ତି ସେ ଆଇନ ସମସ୍ତ ଆଦିବାସୀକି ଜଙ୍ଗଲ ଜମିରେ ପଟ୍ଟା ଦେବା, ଆଜି ପର୍ଯ୍ୟନ୍ତ ସେ ଜମିର ପଟ୍ଟା ମିଳିଲା ନାହିଁ ଏବଂ ଚାଷୀକି ଋଣ ଛାଡ଼ ହେଲା ନାହିଁ। ଯେତେବେଳେ ସମଗ୍ର ଭାରତବର୍ଷରେ କର୍ପୋରେଟ୍ ହାଉସ୍ମାନଙ୍କୁ ଋଣ ଛାଡ଼ କରାଯାଉଛି, ଏହା ବିରୁଦ୍ଧରେ ସମଗ୍ର ସମ୍ମିଳନୀରେ ଆଲୋଚନା ହେବ ଏବଂ ସମ୍ମିଳନୀରେ ଆଲୋଚନା ହୋଇ ଏକ ଭାରତବର୍ଷରେ ଏକ ବାମପନ୍ଥୀ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ବିକଳ୍ପ ତିଆରି କରିବା ପାଇଁକି ଏକ ଉଦ୍ୟମ ଆରମ୍ଭ ହେବ ଏବଂ ଭାରତବର୍ଷରେ ମୋଦି ସରକାର ଯେଉଁ ସାମ୍ପ୍ରଦାୟିକତାବାଦର ବିଷମଞ୍ଜି ବୁଣୁଛି ଏବଂ ଦଳିତମାନଙ୍କୁ ଆଜି ଯେଉଁ ତାଙ୍କ ଉପରେ ଯେଉଁ ଆକ୍ରମଣ ଆରମ୍ଭ ହୋଇଛି, ତା ବିରୁଦ୍ଧରେ ମଧ୍ୟ ଏ ସମ୍ମିଳନୀରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯିବ।
ଭାରତୀୟ କମ୍ଯୁନିଷ୍ଟ ପାର୍ଟି ଜିନ୍ଦାବାଦ। ଭାରତୀୟ କମ୍ଯୁନିଷ୍ଟ ପାର୍ଟିର ଏକବିଂଶ ଶତାବ୍ଦୀ ମୟୂରଭଞ୍ଜ ଜିଲ୍ଲା ସମ୍ମିଳନୀ ସଫଳ କର, ସଫଳ କର। ଆରେ ମିଛୁଆ ସରକାର ଚଳିବ ନାହିଁ, ଆରେ ଦଲାଲି ସରକାର ଚଳିବ ନାହିଁ।
ଏମାନଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ପତାକା ଉତ୍ତୋଳନ ମଞ୍ଚକୁ ଆସିବା ପାଇଁ।
ସାଥୀଗଣ, ଏବେ ଆମର ଲଢୁଆ ପତାକାକୁ ଉତ୍ତୋଳନ କରିବେ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ସାଥୀ ଜଗବନ୍ଧୁ ମିଶ୍ର। ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଦୁନିଆ ମଜଦୁର କୁହ। ଭାରତୀୟ କମ୍ଯୁନିଷ୍ଟ ପାର୍ଟିର ଏକବିଂଶ ଜିଲ୍ଲା ସମ୍ମିଳନୀ ସଫଳ ହେଲା।
ଏହି ଅଞ୍ଚଳର ତିରିଂ ଜୋନ୍ କମିଟିର
ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ସାଥୀ ଧନୁ ଭାଇ ଲାଲ ସଲାମ, ସାଥୀ ଧନୁ ଭାଇ ଲାଲ ସଲାମ। ମୋହନ ଦାସ ମୁଚି ଭାଇ ଲାଲ ସଲାମ।
ଆମ ଦାନା ପାଣିରେ ଯିଏ ଝୁରି ଦିଅନ୍ତି, ଚାଷୀ ଶ୍ରମିକ, ମୋର ମା ଭଉଣୀ, ମୋର ଏ ଅଞ୍ଚଳର ଯୁବସାଥୀ, ଆଜି ଏଇ ଯୋଉ ପଟୁଆର, ଏ ପଟୁଆର ଏକ କାୟା ବିସ୍ତାର କରିଛି କମ୍ଯୁନିଷ୍ଟ ପାର୍ଟି।
ଋଷିକେଶ ବାବୁ ଲାଲ ସଲାମ, ଋଷିକେଶ ବାବୁ ଲାଲ ସଲାମ, ଲାଲ ସଲାମ। ସାଥୀ ପ୍ରଭାତ ମିଶ୍ର ଲାଲ ସଲାମ, କାହ୍ନୁଚରଣ ବେହେରା ଲାଲ ସଲାମ, ସାଥୀ କାହ୍ନୁଚରଣ ବେହେରା ଲାଲ।
ମଣ୍ଡଳୀ ସଭ୍ୟ ସିପିଆଇ। ଆଜି ଭାରତୀୟ କମ୍ଯୁନିଷ୍ଟ ପାର୍ଟି ମୟୂରଭଞ୍ଜ ଜିଲ୍ଲାର ଏକବିଂଶ ସମ୍ମିଳନୀ ବଡ଼ଡାଳିମାଠାରେ ଯାହା ଅନୁଷ୍ଠିତ ହେଉଛି, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ, ଦଳିତ, ମହିଳାଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ଜଙ୍ଗଲରେ ବାସ କରୁଥିବା ଜମିକୁ ଯେଉଁ ଜଙ୍ଗଲ ଅଧିକାର ଆଇନ ଅନ୍ତର୍ଭୁକ୍ତ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ପ୍ରତାରଣା କରିଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ମୟୂରଭଞ୍ଜର ଯେଉଁ ପ୍ରାକୃତିକ ସମ୍ପଦକୁ ଯେଭଳି ଭାବରେ ଲୁଟ୍ କରାଯାଉଛି ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ସମେତ ଝାଡ଼ଖଣ୍ଡ ଭଳି ରାଜନୈତିକ ଦଳମାନେ ବିଭିନ୍ନ ସମୟରେ କ୍ଷମତା ଅକ୍ତିଆର କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାଧାରଣ ଗରିବ ଲୋକଙ୍କ ଭାଷାକୁ ପ୍ରତିପାଦିତ କରାଯାଇପାରିଲା ନାହିଁ। ତା ବିରୁଦ୍ଧରେ ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକ ରାଜନୀତି ବର୍ତ୍ତମାନ ବିଜେପି ଆରମ୍ଭ କରିଛି ଏବଂ ଓଡ଼ିଶାରେ ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି, ଖଣି ଦୁର୍ନୀତି ଠାରୁ ଆରମ୍ଭ କରି, ସାଧାରଣ ଗରିବ ମଣିଷର ବିଜୁ ପକ୍କା ଘର ଠାରୁ ଆରମ୍ଭ କରି ସାଧାରଣ ମଣିଷର ପେଟ ପାଟଣାକୁ ଲାତ ମାରୁଥିବା ନବୀନ ପଟ୍ଟନାୟକ ସରକାର ଯେଉଁ ବଞ୍ଚିତ କରୁଛନ୍ତି ଆମର ଅଧିକାରକୁ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ମୟୂରଭଞ୍ଜ ଜିଲ୍ଲାରେ ଖଟିଖିଆ ମେହନତି ମଣିଷ, କୃଷକ, ଶ୍ରମିକ, ମହିଳା ଏବଂ ଯୁବ ଛାତ୍ରଙ୍କର ଏକତାର ମଞ୍ଚ ଭାବରେ ଭାରତୀୟ କମ୍ଯୁନିଷ୍ଟ ପାର୍ଟି ସାଧାରଣ ଆଦିବାସୀ ଗରିବ ମେହନତି ମଣିଷର ଦାବିକୁ ଅଗ୍ରାଧିକାର ଦେଇ ତା ଆନ୍ଦୋଳନ ଜାରି ରଖିବ ଏବଂ ଏକ ବିକଳ୍ପ ଶକ୍ତି ଭାବରେ ଆଦିବାସୀ ଅଧ୍ୟୁଷିତ ତିରିଂ ଅଞ୍ଚଳରେ ଆମେ ଆମର ଜିଲ୍ଲା ସମ୍ମିଳନୀ ଆଜି ଉପସ୍ଥାପିତ କରିବା ପାଇଁ ଚାହୁଁଛୁ ଯେ ଭାରତବର୍ଷରେ ସହରରେ ମଣିଷ କେବଳ ବଞ୍ଚିନି, ଗାଁରେ ବି ସାଧାରଣ ମଣିଷ ବଞ୍ଚୁଛି।
ହ୍ୟାଲୋ, ହ୍ୟାଲୋ।
ତା ପାଇଁ ଜୀବନ ଜୀବିକାର ଲଢ଼େଇ କମ୍ୟୁନିଷ୍ଟମାନେ ଲଢ଼େଇ କରୁଛନ୍ତି। ସେଇ ଲଢ଼େଇକୁ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ, ଲାଲ ଝଣ୍ଡାର ଡାକରା ଦେବା ପାଇଁ କମ୍ୟୁନିଷ୍ଟମାନେ ଆଜିର ଏହି ସମ୍ମିଳନୀକୁ ଆୟୋଜନ କରିଛନ୍ତି।